ଓ ଭାଇ, ଭାଇ। ତ ହ୍ୟାଲୋ ଗାଇସ୍, ନମସ୍କାର, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ମୁଁ ଗଣେଶ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆମ ଗାଁରେ କାଳୀ ପୂଜା ଚାଲିଛି। ତ ଏଇ କାଳୀ ପୂଜା ସମୟରେ ମୁଁ ଭାବିଲି ଗୋଟେ ବ୍ଲଗ୍ କରିବି। ଆଉ କହିତେ ଗଲେ ହେଉଛି ସେକେଣ୍ଡ ବ୍ଲଗ୍। ତ ଗାଇସ୍, ଫାଷ୍ଟ ବ୍ଲଗ୍ରେ ମୁଁ ଯେମିତି କହିଥିଲି କି ମୁଁ କ୍ୟାମେରାକୁ ଯେତେବେଳେ ଆସେ ତ ମୁଁ ବହୁତ ନର୍ଭସ୍ ହେଇଯାଏ, କ୍ୟାମେରାରେ କ'ଣ କହିବି କ'ଣ ନାହିଁ। ତ ସେଥିପାଇଁ ଏବେ ବି ସେକେଣ୍ଡ ବ୍ଲଗ୍ରେ ବି ସେଇଟା ହିଁ ଅଛି। ତଥାପି ମୁଁ ଭିଡ଼ିଓ କରିଚାଲିଛି। ଫାଷ୍ଟ ବ୍ଲଗ୍ର ଭ୍ୟୁ ଆସିଥିଲେ କେତେ, 80 ପାଖାପାଖି। ତ ମୁଁ ଭାବୁଛି ଏଇଟା କିଛି 200 ପାର ହେଇଯାଇପାରେ। ଆପଣଙ୍କ ଯଦି ସପୋର୍ଟ ମିଳେ ତ ସପୋର୍ଟ କରିବ। ଆଉ ଏଇ ଯେଉଁ କାଳୀ ପୂଜା ମୌସମ ଏବେ ଚାଲିଛି, ତ ଆମ ନିଜ ଗାଁରେ ଚାଲିଛି। ଆଉ ଆଜି ବି ଯାତ୍ରା ଚାଲିଛି। ଆଜିଠୁ 4 ଦିନ ଯାତ୍ରା ହେବ। ଫାଷ୍ଟ ନାଇଟ୍ ଯାତ୍ରା ଆଜି। ତ ଆଜି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ସେଇ ଭ୍ୟୁ ଦେଖେଇବି, ଭିଡ଼ିଓ ବି କରିବି, ଆପଣମାନଙ୍କୁ ଦେଖେଇବି। ଆଉ ସେକେଣ୍ଡ ବ୍ଲଗ୍କୁ ଟିକେ ସପୋର୍ଟ କରିବ ନିଜ ସାନ ଭାଇ ଭାବିକି।
ଆ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା। ସେ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା।
ତ ଗାଇସ୍, ଏବେ ବୁଲିବା ଚାଲିଛି ଏବେ ଛକରେ। ଆଉ ସାଙ୍ଗରେ ଅଛି ରୂପକ। ରୂପକ ବେ, ବୁଲିକି ମଜା ଆସୁନି କି ବେ?
ହଁ।
ବାସ୍।
ବହୁତ ମଜା ଆସୁଛି।
ଧୀରେ, ହଲେଇବୁନି କ୍ୟାମେରା।
ଇଏ 140, ଇଏ 130, 110 ଇଏ।
ଗାଇସ୍, ମେଳା 2 ଦିନ ହେଇଗଲାଣି। ତ 2 ଦିନ ଭିତରେ ଏତିକି ଭିଡ଼ ଅଛି। ଆଉ ଆଗକୁ 3-4 ଦିନ ପରେ ଆପଣଙ୍କୁ ଦେଖେଇବି। ତ ଭିଡ଼ରେ ଗାଇସ୍ ଭିତରକୁ ଯାଇ ହେଉନି, ଏତେ ଲୋକ ଅଛନ୍ତି ସବୁ। ତ ଗାଇସ୍, ଚାଲିଲେ ଏବେ କୁଞ୍ଜ ପାଖକୁ, ଆଗରେ ଅଛି।
ଗ୍ୟାସ୍, କୁଞ୍ଜ କତକୁ ତ ପହଞ୍ଚିଗଲେ। ଏବେ ଟିକେ ଦେଖିନେବା କୁଞ୍ଜକୁ। କ'ଣ ଚାଲିଛି ନା ସେତୁବନ୍ଧ ପ୍ରତିଷ୍ଠା। ଆମେ ଯେଉଁ 10th କ୍ଲାସ୍ରେ ପଢ଼ିଛେ ସେତୁବନ୍ଧ ପ୍ରତିଷ୍ଠା, ସେଇଟା ହିଁ ଜଣାଇବା ପାଇଁ ଚାହୁଁଛି।
ସାମ୍ନାରେ ଥାଇକି ମୁଁ ଦେଖିବ।
ତ ଗାଇସ୍, ଦେଖିପାରୁଥିବେ ଏବେ ଚାଲିଛି, କାମ ଚାଲିଛି, ମାନେ କ'ଣ ଯାତ୍ରା ପଡ଼ିଆ ସବୁ। ପାଖାପାଖି 2-3 ବର୍ଷ କାଳୀ ପୂଜା ହେଇନଥିଲା, ସେଇଥିପାଇଁ ଏଇଥର ବହୁତ ଲୋକ ହେଇଯାଇଛନ୍ତି, କାମରେ ଲାଗିଛନ୍ତି ସମସ୍ତେ। ତ ସନ୍ଧ୍ୟାବେଳକୁ ପୁରା ରେଡ଼ି ହେଇଯାଇଥିବ, ସେତେବେଳେ ମୁଁ ତ ଗାଇସ୍, ଦେଖିପାରୁଥିବେ ଭୂତ କୋଠି ଏଇଠି। ଆମେ ଯାଉଛେ ଏବେ ଭୂତ କୋଠି। ଗ୍ୟାସ୍, ଡରିବନି ଟୋଟାଲି। ଭୂତ କୋଠି। ଆଉ ୱାର୍ଣ୍ଣିଂ ବି ଦେଇସାରିଛନ୍ତି ଗାଏସ୍, ତ ଫ୍ଲାସ୍ ଲାଇଟ୍ ଜଳେଇବନି। ତ ସେଥିପାଇଁ ମୁଁ ଫ୍ଲାସ୍ ଲାଇଟ୍ ଜଳଉ ନାହିଁ। ଭୂତ ବଙ୍ଗଳା ସାମ୍ନାରେ ଲେଖା ହେଇଛି, ବଟ୍ ମୋତେ ଦେଖାଉଛି, ଆପଣମାନଙ୍କୁ ଦେଖାଉଥିବ କି ନାହିଁ ମୁଁ କହିପାରିବିନି।
ଏଠି ଏଠି।
ତ ଗାଏସ୍, ଭୂତ ଦେଖିପାରୁଥିବେ। ଇଏ କ'ଣ? ଟିକେ ଭୂତକୁ ଟିକେ ଦେଖିଦେବା। ତ ଗାଏସ୍, ଇଏ ହେଉଛି ଖତରନାକ ଭୂତ କଙ୍କାଳ। ଆଗକୁ ଯିବା ଗାଏସ୍। ଏକା ଏକା। ଗାଏସ୍, କି ଭିଡ଼ ଦେଖିପାରୁଥିବେ। ଗାଏସ୍, ଭୂତ କୋଠିରେ ବହୁତ ଲୋକ ହେଇଯାଇଛନ୍ତି, ତ ସେଥିପାଇଁ ଭଲସେ କ୍ୟାମେରା ଦେଖି ହେଉନାହିଁ। କରିବା। ତ ଗାଇସ୍, ଇଏ ହେଉଛି ତ ସବୁଠୁ ଭୟଙ୍କର ଦୃଶ୍ୟ। ମୁଁ ଏଠି ଠିଆ ହେଇଥିଲି, ବିଶ୍ୱାସ କରିବେନି, ମୁଁ ଠିଆ ହେଇଥିଲି ଏଠି, ତ ପାଖରେ ଭିଡ଼ିଓ ସୁଟ୍ କରୁଥିଲି, ତ ମୋ ଉପରେ ହିଁ ସେ ଉଠିବାକୁ ଲାଗିଲା, ମାନେ ମୁଁ ଡରିଗଲି। ସବୁଠୁ ଭୟାନକ ଦୃଶ୍ୟ ଗାଇସ୍। ତ ଆପରେ ଆଉ ଗୋଟେ ବି ଅଛି ଭୟାନକ ଦୃଶ୍ୟ, ସେପଟେ ଯିବା। ତ ଆଗେ ୟାକୁ ଭଲସେ ଦେଖିନିଅ। ଗାଇସ୍, ପହଞ୍ଚିଗଲେ ଏଇଠି। ଦେଖନ୍ତୁ ଏଠି ଏଇ ହୋ ଭାଇ, କ'ଣ ଥିଲା ରେ ଏଠି? ଆଉ ଏଇଠୁ ବାହାରୁଛି ଭୂତ, ତ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ବାହାରିଯା ଭାଇ, ଭୟାନକ ଦୃଶ୍ୟ ସବୁ ରହିଛି ଏଠି। ଆଉ ଇଏ ଗୋଟେ ଚାଲିତେ ଲାଗିଯାଇଛି, ହାଡ଼ ତ ଗୋଡ଼ ଭାଙ୍ଗି ଯାଇଛି, ହାତ ଏଠି। ତ ଗାଇସ୍, ଭିଡ଼ ମାନେ ବହୁତ ଭିଡ଼ ଅଛି, ତ ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟକର ଏଠି।
2-3 ବର୍ଷ ପାଖାପାଖି ହେଇନାହିଁ ତ ଭୂତ କୋଠି। ତ ଲୋକମାନେ ଦେଖିବା ପାଇଁ ବହୁତ ଦୂରରୁ ଆସିଛନ୍ତି। ତ ମୁଁ ଭାବିଲି କାହିଁକିନା ସେମାନେ ଆଗେ ଦେଖନ୍ତୁ, ତ ଆମେ ଗାଁ ଲୋକ ପରେ ବି ଦେଖିନେବା। ସେଥିପାଇଁ ସେମାନେ ଆଗେ ଦେଖନ୍ତୁ, ତାପରେ ପରେ ଆମେ ଦେଖିବା। ସିଏ ମନ୍ତ୍ର ଜପିବାକୁ ଲାଗିଛି। ୱାଓ ଭାଇ! ଯେମିତିକି ଆପଣମାନେ ସବୁ ଭିଡ଼ିଓ ଦେଖିଲେ, କ'ଣ କାଳୀ ଠାକୁର ଦେଖିଲେ, କୁଞ୍ଜ ସବୁ ଦେଖିଲେ, ଭୂତ କୋଠି ବି ଦେଖିଲେ, ଆଉ ମେଳା ବି ବୁଲେଇଲି ଆପଣମାନଙ୍କୁ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଭିଡ଼ିଓକୁ ଯଦି ଭଲ ଲାଗିଥିବ ତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ୟାରା ସା କମେଣ୍ଟ କରିଦେନା। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ବାଏ ବାଏ, ଟାଟା।